ପବିତ୍ର ବିଜୟା ଦଶମୀ ଅବସରରେ ପାରାଦୀପ ସାଗର କ୍ଲବ ପକ୍ଷରୁ 34ତମ ରାବଣ ପୋଡ଼ି ଉତ୍ସବ ବିଜୁ ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ବାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରିଥିଲେ ସାଂସଦ ଏବଂ ଶିଳ୍ପମନ୍ତ୍ରୀମାନେ। ବିଜୁ ମଇଦାନଠାରେ ଇଏ ଅନୁଷ୍ଠିତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। ପବିତ୍ର ବିଜୟା ଦଶମୀ ଅବସରରେ ପାରାଦୀପ ସାଗର କ୍ଲବ ପକ୍ଷରୁ ଇଏ 34ତମ ରାବଣ ପୋଡ଼ି ଉତ୍ସବ ବିଜୁ ମଇଦାନଠାରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ରାବଣର ଦହନ କରିଥିଲେ। କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ବାଣ ପ୍ରତିଯୋଗିତା ମଧ୍ୟ ଏହି ଅବସରରେ ଅନୁଷ୍ଠିତ ହୋଇଥିବାର ଯାହା ସୂଚନା ରହୁଛି। ଶେଷରେ ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରିଥିଲେ ସାଂସଦ ଏବଂ ଶିଳ୍ପମନ୍ତ୍ରୀ। ଅଧର୍ମ ଉପରେ ଧର୍ମର ଇଏ ବିଜୟକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା ଏବଂ ଦଶହରାର ଆମେ ଅନ୍ତ କହିପାରିବା, ଦଶହରାର ଶେଷ ପର୍ବର ଇଏ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହା ବିଜୁ ମଇଦାନରେ କାଲି ଅନୁଷ୍ଠିତ ହୋଇଛି। ସମ୍ପଦ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏଥିରେ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ।